ସାଙ୍ଗମାନେ, ବାସ୍ତୁଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା, ଉଚିତ ସ୍ଥାନରେ ରଖିବା ଦ୍ୱାରା ଘରର ସବୁ ସମସ୍ୟା ଦୂର ହୋଇଯାଇଥାଏ। ଘର, ପରିବାର ଓ ବିଜନେସରେ ବୃଦ୍ଧି ମଧ୍ୟ ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି ଭଗବାନଙ୍କର ଏପରି ତିନୋଟି ମୂର୍ତ୍ତି, ଯାହାକୁ ଘରେ ଉଚିତ ସ୍ଥାନରେ ରଖିବା ଦରକାର, ଯାହାକୁ ଘରେ ରଖିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ ଆଉ ଆମ ଜୀବନର ସବୁ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ସାଙ୍ଗମାନେ, ଘରର ଦକ୍ଷିଣ ପଶ୍ଚିମ ଦିଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଭଲ। ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ଫଟୋକୁ ଏମିତି ଲଗାନ୍ତୁ, ଯେଉଁଠି ହନୁମାନଙ୍କ ମୁହଁ ଦକ୍ଷିଣ ଦିଗ ଆଡ଼କୁ ରହିଥିବ। ଏମିତି କରିବା ଦ୍ୱାରା ଘରକୁ କୌଣସି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ ଆଉ ପରିବାରରେ ସୁଖ ସମୃଦ୍ଧି ଭଲ ରହିବ। ସେକେଣ୍ଡ ଫଟୋ ହେଲା ଫ୍ରେଣ୍ଡସ୍, ଭଗବାନ ଗଣେଶ। ଭଗବାନ ଗଣେଶ ସବୁ ରୂପରେ ତ ମଙ୍ଗଳକାରୀ ଅଟନ୍ତି, କିନ୍ତୁ ଧନ ବଢ଼ାଇବା ଓ ଦୁଃଖକୁ ଦୂର କରିବା ପାଇଁ ନୃତ୍ୟ କରୁଥିବା ଗଣେଶଙ୍କ ମୂର୍ତ୍ତି ବା ଫଟୋ ରଖିବା ଶୁଭ ମନାଯାଏ। ଭଗବାନ ଗଣେଶଙ୍କର ଏହି ମୂର୍ତ୍ତିକୁ ଏହି ପ୍ରକାରର ରଖନ୍ତୁ କି ଗଣେଶଙ୍କ ମୂର୍ତ୍ତି ମୁଖ୍ୟ ଦ୍ୱାର ଆଡ଼କୁ ରହିବ। ସାଙ୍ଗମାନେ, ଯଦି ଘରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି, ତ ଆମର ବହୁତ ସାରା ସମସ୍ୟା ଆପେ ଆପେ ଦୂର ହୋଇଯାଇଥାଏ। କିନ୍ତୁ ମା ଲକ୍ଷ୍ମୀଙ୍କ ସହିତ ଭଗବାନ କୁବେରଙ୍କ ମୂର୍ତ୍ତି ରଖିବା ବି ବହୁତ ଜରୁରୀ ଅଟେ। ଏହା ଏଥିପାଇଁ କାରଣ ମା ଲକ୍ଷ୍ମୀ ଧନ ଦେଇଥାନ୍ତି, କିନ୍ତୁ ଆୟୁ ବିନା ଧନର ସୁଖ ସମ୍ଭବ ନୁହଁ। ଭଗବାନ କୁବେର ବ୍ୟକ୍ତିଙ୍କୁ ଆୟୁ ପ୍ରଦାନ କରିଥାନ୍ତି। ସେଥିପାଇଁ ଘରେ ମା ଲକ୍ଷ୍ମୀ ସହ ଭଗବାନ କୁବେରଙ୍କ ଫଟୋ ବି ଲଗାନ୍ତୁ। ଭଗବାନ କୁବେର ଉତ୍ତର ଦିଗର ସ୍ୱାମୀ ଅଟନ୍ତି। ସେଥିପାଇଁ କୁବେରଙ୍କ ଫଟୋ ଏହି ପ୍ରକାର ଲଗାନ୍ତୁ କି କୁବେରଙ୍କ ମୁହଁ ଉତ୍ତର ଦିଗ ଆଡ଼େ ରହିବ। ତ ସାଙ୍ଗମାନେ, ଏହି ତିନି ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କର ସବୁ ଦୁଃଖ ଦୂର ହୋଇଯାଇଥାଏ ଆଉ ଆପଣଙ୍କ ଘରେ ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। ତ ସାଙ୍ଗମାନେ, ଆଜିଠୁ ଆପଣଙ୍କ ଘରେ ଯଦି ଏହି ମୂର୍ତ୍ତି ନାହିଁ, ତ ଆପଣ ସଙ୍ଗେ ସଙ୍ଗେ ଯାଇ ଏହି ମୂର୍ତ୍ତିକୁ ଠିକ୍ ଉପାୟରେ ଆଉ ଠିକ୍ ଦିଗରେ ଲଗାନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.